ସେପଟେ ଆମେରିକା ଚୀନ ମାଲାମାଲ। ଫେବୃଆରୀ 24ରୁ ଆରମ୍ଭ ହୋଇଥିବା ଲଢ଼େଇ ଯୋଗୁଁ ଉଭୟ ରୁଷ ଏବଂ ୟୁକ୍ରେନ ଭୟଙ୍କର ଭାବେ କ୍ଷତିଗ୍ରସ୍ତ ହେଉଛନ୍ତି। ଆଉ ଏପଟେ ଏହାର ଫାଇଦା ଗୋଟାଇବାରେ ଲାଗିଛନ୍ତି ଆମେରିକା ଓ ଚୀନ। ରୁଷ ୟୁକ୍ରେନ ଲଢ଼େଇ ମଧ୍ୟରେ ଏକ ରିପୋର୍ଟକୁ ନେଇ ଚର୍ଚ୍ଚା ଜୋର ଧରିଛି। ରିପୋର୍ଟ ଅନୁସାରେ ଏହି ଯୁଦ୍ଧ ଯୋଗୁଁ ଆର୍ଥିକ ଭାବେ ଲାଭବାନ ହେବାରେ ଲାଗିଛି ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଦେଶ ଆମେରିକା। ଏହା ମଧ୍ୟରେ ଅସ୍ତ୍ରଶସ୍ତ୍ର ଓ ପ୍ରତିରକ୍ଷା ସାମଗ୍ରୀ ତିଆରି କରୁଥିବା ଆମେରିକୀୟ କମ୍ପାନୀ ସବୁ କୋଟି କୋଟି ଡଲାର କମାଇ ସାରିଲେଣି। ଆଗକୁ ଆହୁରି ଫାଇଦା ପାଇବା ଲକ୍ଷ୍ୟରେ କାମ ବି ଆରମ୍ଭ କରିଦେଲେଣି। ଏପଟେ ଚୀନ ମଧ୍ୟ ଏହି ଯୁଦ୍ଧରୁ ଭରପୁର ଲାଭ ଉଠାଇବାରେ ଲାଗିଛି। ଅସ୍ତ୍ରଶସ୍ତ୍ର ନିର୍ମାଣରେ ସାରା ପୃଥିବୀରେ ସବୁଠୁ ଆଗରେ ରହିଛି ଆମେରିକା। ଏସିଆ ଟାଇମ୍ସ ରିପୋର୍ଟ ଅନୁସାରେ ଏହି ଯୁଦ୍ଧ ଯୋଗୁଁ ବହୁ ପରିମାଣର ଅସ୍ତ୍ରଶସ୍ତ୍ର କିଣାବିକା ଆରମ୍ଭ ହୋଇଗଲାଣି। ଆଉ ଏହାରି ମଧ୍ୟରେ ୟୁରୋପୀୟ ୟୁନିୟନ ଘୋଷଣା କରିସାରିଲାଣି କି ସେମାନେ 45 କୋଟି ୟୁରୋର ମାରଣାସ୍ତ୍ର କିଣିବେ ଏବଂ ସେସବୁକୁ ୟୁକ୍ରେନକୁ ଦେବେ। ସେହିପରି 35 କୋଟି ଡଲାରର ଅତିରିକ୍ତ ଅସ୍ତ୍ରଶସ୍ତ୍ର ସହାୟତା ଦେବାକୁ ଆମେରିକା ମଧ୍ୟ ଘୋଷଣା କରିଛି। ବର୍ତ୍ତମାନ ସୁଦ୍ଧା ଆମେରିକା ଓ ନାଟୋ ଦେଶ ମିଶିକରି 17,000 ଆଣ୍ଟି ଟ୍ୟାଙ୍କ ହତିଆର, 2000 ଷ୍ଟିଙ୍ଗର ଆଣ୍ଟି ଏୟାରକ୍ରାଫ୍ଟ ମିସାଇଲ ୟୁକ୍ରେନକୁ ଦେଇସାରିଲେଣି। କେବଳ ଏତିକି ନୁହେଁ, ୟୁକ୍ରେନରେ ରୁଷ ବିରୋଧୀ ଗୋଷ୍ଠୀ ତିଆରି କରିବା ପାଇଁ ବ୍ରିଟେନ, ଅଷ୍ଟ୍ରେଲିଆ, ତୁର୍କୀ ଓ କାନାଡା ନେତୃତ୍ୱରେ ଏକ ଅନ୍ତରାଷ୍ଟ୍ରୀୟ ମେଣ୍ଟ ତିଆରି କରାଯାଉଛି। ଏସବୁ ଦେଖିବା ପରେ ଆମେରିକାର ଅସ୍ତ୍ରଶସ୍ତ୍ର ନିର୍ମାତା କମ୍ପାନୀ ସବୁ ବେଶ୍ ଉତ୍ସାହିତ ହୋଇପଡ଼ିଛନ୍ତି। ରୁଷ ୟୁକ୍ରେନ ଯୁଦ୍ଧ ପରେ ଆମେରିକାର ଅସ୍ତ୍ରଶସ୍ତ୍ର ନିର୍ମାତା କମ୍ପାନୀ ଲକହିଡ୍ର ସେୟାର 16% ବୃଦ୍ଧି ଘଟିଥିବା ବେଳେ ରେଥେଅନର ସେୟାର ବଢ଼ିଛି 3%। ଏପଟେ ରୁଷ ଉପରେ ଆମେରିକା ଆର୍ଥିକ ପ୍ରତିବନ୍ଧକ ଲଗାଇଥିବାରୁ ମସ୍କୋ ଏବଂ ବେଜିଂର ଅଧିକ ନିକଟତର ହେବାରେ ଲାଗିଛି। ଆଉ ଏହାରି ମଧ୍ୟରେ ୟୁଏଇ ସମେତ ଆରବ ଦେଶଗୁଡ଼ିକୁ ବ୍ୟାପକ ପରିମାଣର ଅସ୍ତ୍ରଶସ୍ତ୍ର ଯୋଗାଇବା ପାଇଁ ଚୀନକୁ ବଡ଼ ଧରଣର ଅର୍ଡର ମିଳିସାରିଲାଣି। ତେଣୁ କୁହାଯାଉଛି କି ଏହି ଯୁଦ୍ଧ ଯୋଗୁଁ ଗୋଟିଏ ପଟେ ରୁଷ ଏବଂ ୟୁକ୍ରେନ ବର୍ବାଦ ହେବାକୁ ଯାଉଥିବା ବେଳେ ଏଥିରୁ ଫାଇଦା ଉଠାଇବା ଲକ୍ଷ୍ୟରେ ରହିଛନ୍ତି ଆମେରିକା ଓ ଚୀନ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।